ବ୍ଲକର ଶହୀଦ ପୀଠ ବଡ଼ଭରଣ୍ଡିଠାରୁ ଆରମ୍ଭ ହୋଇଥିବା ଏହି ଯାତ୍ରା ରାଇଘର ବ୍ଲକ ଶହୀଦ ପୀଠ ଭାରସୁଣ୍ଡି ଗ୍ରାମରେ ଶେଷ ହୋଇଛି। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଅନ୍ତର୍ଗତ ହରିଶଙ୍କର ଅଞ୍ଚଳରେ ଏହି ଉପଲକ୍ଷେ ସିଆର୍ପିଏଫ୍ ଯବାନଙ୍କ ଦ୍ୱାରା ଏକ ରାଲି ଅନୁଷ୍ଠିତ ହୋଇଛି। 189 ବାଟାଲିୟନ ଯବାନମାନେ ହରିଶଙ୍କର ପୀଠରେ ଉପସ୍ଥିତ ଥିବା ଦର୍ଶନାର୍ଥୀଙ୍କୁ ଏହି ଅଭିଯାନ ନେଇ ସଚେତନ କରିବା ସହ ଆଖପାଖ ଗ୍ରାମକୁ ଯାଇ ଜାତୀୟ ପତାକା ବଣ୍ଟନ କରିଛନ୍ତି। ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପୂର୍ବରୁ ରାଜଧାନୀ ଭୁବନେଶ୍ୱରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବିଭିନ୍ନ ପ୍ରବେଶ ପଥ ଯଥା କଟକ ରୋଡ୍, ନନ୍ଦନକାନନ ରାସ୍ତା, ପୁରୀ ବାଇପାସ୍ ରୋଡ୍, ନୂଆପଲ୍ଲୀ ଏବଂ ଖଣ୍ଡଗିରି ସମେତ 26ଟି ସ୍ଥାନରେ ସୁରକ୍ଷା ପାଇଁ ବାରିକେଡ୍ କରାଯାଇଛି। ଡିସିପି ପ୍ରତୀକ ସିଂଙ୍କ ନେତୃତ୍ୱରେ ଅତିରିକ୍ତ ଡିସିପିଙ୍କର ଏକ ଦଳ ସୁରକ୍ଷା ବ୍ୟବସ୍ଥା ତଦାରଖ କରୁଛନ୍ତି। ତେବେ ନକ୍ସଲ ପ୍ରଭାବିତ ଅଞ୍ଚଳରେ ଅଧିକ ସତର୍କତା ଅବଲମ୍ବନ କରାଯାଇଛି ବୋଲି ଡିଜିପି ସୁନୀଲ ବଂଶଲ କହିଛନ୍ତି। ସୁରକ୍ଷା ବ୍ୟବସ୍ଥା ତଦାରଖ କରି ଡିଜିପି ଶ୍ରୀ ବଂଶଲ କହିଛନ୍ତି, କେବଳ ଭୁବନେଶ୍ୱର ନୁହେଁ, ପୂରା ରାଜ୍ୟ ପାଇଁ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ନକ୍ସଲ ଅଧ୍ୟୁଷିତ ଏବଂ ସୀମାବର୍ତ୍ତୀ ଅଞ୍ଚଳ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ମୁଖ୍ୟମନ୍ତ୍ରୀ ରାଜ୍ୟସ୍ତରୀୟ ପରେଡର ଅଭିବାଦନ ଗ୍ରହଣ କରିବାକୁ ଥିବାରୁ 15 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ ବୋଲି ପୁଲିସ୍ ସୂତ୍ରରୁ ଜଣାପଡ଼ିଛି। ଏଥିସହିତ ସ୍ୱାଧୀନତା ଦିବସ ପରେଡ ପାଇଁ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଫୁଲ୍ ଡ୍ରେସ୍ ରିହର୍ସାଲ ଅନୁଷ୍ଠିତ ହୋଇଛି। ବିଶ୍ୱ ଅଙ୍ଗଦାନ ଦିବସ ଅବସରରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଙ୍ଗ ପ୍ରଦାନକାରୀ ବ୍ୟକ୍ତିଙ୍କ ପରିବାରବର୍ଗଙ୍କୁ ଲୋକସେବା ଭବନର ସମ୍ମିଳନୀ କକ୍ଷରେ ଚତୁର୍ଥ ସୁରଜ ପୁରସ୍କାର ପ୍ରଦାନ କରିଛନ୍ତି। ମରଣୋତ୍ତ ଭାବେ ତିନି ଜଣଙ୍କୁ ଏହି ପୁରସ୍କାର ମିଳିଛି। ସେମାନେ ହେଲେ ଜଗତସିଂହପୁରର ବାଳକ ସୁଧାଂଶୁ ଶେଖର ଲେଙ୍କା, କଟକର ତନୁଜା କର ଏବଂ ଭୁବନେଶ୍ୱରର ପ୍ରସେନଜିତ ମହାନ୍ତି। ଏହି ଅବସରରେ ସେ କହିଛନ୍ତି, ଆଜି ସମାଜରେ ସେବା ଏବଂ ବଳିଦାନର ମୂଲ୍ୟକୁ ଅନୁଭବ କରିବାର ଦିନ। ଏକ ସୁନ୍ଦର ସମାଜ ଗଠନ ଦିଗରେ ଆମକୁ ଆଗକୁ ବଢ଼ିବାକୁ ଦିନ। ସେ କହିଛନ୍ତି, ସେବା ଏବଂ ପରୋପକାର ସବୁଠାରୁ ବଡ଼ ଆତ୍ମସନ୍ତୋଷ ଦେଇଥାଏ। ଅଙ୍ଗଦାନ କରି ଅନ୍ୟକୁ ଜୀବନଦାନ ଦେଇଥିବା ବ୍ୟକ୍ତିବିଶେଷମାନେ ସର୍ବଦା ସ୍ମରଣୀୟ ହୋଇ ରହିବେ। ସେମାନେ ସମାଜରେ ପ୍ରେରଣାର ସ୍ରୋତ ସାଜିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏଥିସହ ମୁଖ୍ୟମନ୍ତ୍ରୀ ବାହାନଗା ରେଳ ଦୁର୍ଘଟଣା ସମୟରେ ପୀଡ଼ିତଙ୍କ ଉଦ୍ଧାର କାର୍ଯ୍ୟରେ ସହାୟତା କରିଥିବା ସ୍ଥାନୀୟ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ବିଦ୍ୟାଳୟ ମ୍ୟାନେଜମେଣ୍ଟ କମିଟି, ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ ଏବଂ ସ୍ୱତନ୍ତ୍ର ଉଦ୍ଧାରକାରୀ ଦଳର ସଦସ୍ୟଙ୍କୁ ସମ୍ମାନିତ କରିଛନ୍ତି। ଏନ୍ସିଇଆର୍ଟି ପାଠ୍ୟପୁସ୍ତକ ପ୍ରସ୍ତୁତି ପାଇଁ ଉଦ୍ଦିଷ୍ଟ 19 ଜଣିଆ ବିଶେଷଜ୍ଞ କମିଟିର ପୁନର୍ଗଠନ କରାଯାଇଛି। ଏନ୍ଆଇଇପିଏର କୁଳପତି ଏମ୍ସି ପନ୍ତଙ୍କ ଅଧ୍ୟକ୍ଷତାରେ ଏକ 16 ଜଣିଆ କମିଟି ଗଠନ କରାଯାଇଛି। ବିଶିଷ୍ଟ ଲେଖିକା ତଥା ପ୍ରେରଣାଦାୟୀ ବକ୍ତା ସୁଧା ମୂର୍ତ୍ତି, ସଙ୍ଗୀତ ସଂଯୋଜକ ତଥା କଣ୍ଠଶିଳ୍ପୀ ଶଙ୍କର ମହାଦେବନ, ଅର୍ଥନୀତିଜ୍ଞ ସଞ୍ଜୀବ ସାଣ୍ଡେଲଙ୍କ ସମେତ ଶିକ୍ଷାବିତ୍ ଏବଂ ବିଭିନ୍ନ କ୍ଷେତ୍ରରେ ଲବ୍ଧ ପ୍ରତିଷ୍ଠିତ ବ୍ୟକ୍ତିବିଶେଷଙ୍କୁ ଏଥିପାଇଁ ମନୋନୀତ କରାଯାଇଛି। ଏହି କମିଟି ପୁସ୍ତକର ଢାଞ୍ଚା, ବିଷୟବସ୍ତୁ ତଥା ପାଠ୍ୟଖସଡ଼ା ପ୍ରଣୟନ ସମ୍ପର୍କରେ ପରାମର୍ଶ ଦେବେ। ତୃତୀୟ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସିବିଏସ୍ଇ ଛାତ୍ରଛାତ୍ରୀଙ୍କ ପାଠ୍ୟପୁସ୍ତକ ଲାଗି ଏହି କମିଟି କାର୍ଯ୍ୟ କରିବ। ଆପଣମାନେ ଆଞ୍ଚଳିକ ସମ୍ବାଦ ଶୁଣୁଛନ୍ତି ଆକାଶବାଣୀ କଟକ କେନ୍ଦ୍ରରୁ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 77ତମ ସ୍ୱାଧୀନତା ଦିବସର ଅବ୍ୟବହିତ ପୂର୍ବରୁ ଆସନ୍ତାକାଲି ଦେଶବାସୀଙ୍କୁ ଉଦ୍ବୋଧନ ଦେବେ। ଆକାଶବାଣୀର ଜାତୀୟ ନେଟ୍ୱାର୍କ ଜରିଆରେ ସନ୍ଧ୍ୟା 7ଟାରୁ ତାଙ୍କର ଉଦ୍ବୋଧନ ପ୍ରସାରଣ କରାଯିବ ଏବଂ ଦୂରଦର୍ଶନର ସବୁ ଚ୍ୟାନେଲ୍ରେ ଏହାକୁ ହିନ୍ଦୀ, ପରେ ଇଂରାଜୀ ଭାଷାରେ ପ୍ରସାରଣ କରାଯିବ। ଏହାପରେ ଦୂରଦର୍ଶନର ସବୁ ଆଞ୍ଚଳିକ ଚ୍ୟାନେଲ୍ଗୁଡ଼ିକରେ ଆଞ୍ଚଳିକ ଭାଷାରେ ମଧ୍ୟ ପ୍ରସାରଣର ବ୍ୟବସ୍ଥା କରାଯାଇଛି। ଆକାଶବାଣୀ ପକ୍ଷରୁ ରାଷ୍ଟ୍ରପତିଙ୍କ ଉଦ୍ବୋଧନର ଆଞ୍ଚଳିକ ଭାଷାରେ ଅନୁବାଦକୁ ରାତି 9:30ରୁ ପ୍ରସାରଣର ବ୍ୟବସ୍ଥା କରାଯାଇଛି। ଶହୀଦ ଓଡ଼ିଆ ଯବାନ ନୀଳାଚଳ ପଟେଲଙ୍କ ମରଶରୀର ଆସନ୍ତାକାଲି ତାଙ୍କ ଗାଁରେ ପହଞ୍ଚିବ। ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ଅନ୍ତର୍ଗତ ବାଘପାଲି ଗ୍ରାମର ନୀଳାଚଳ ମଣିପୁରର ଆସାମ ରାଇଫଲ୍ସରେ କାର୍ଯ୍ୟରତ ଥିଲେ। ଶୁକ୍ରବାର ବିଳମ୍ବିତ ରାତିରେ ସାଥୀ ଯବାନଙ୍କ ସହ ପେଟ୍ରୋଲିଂରେ ଥିବାବେଳେ ତାଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ଆସନ୍ତାକାଲି ତାଙ୍କ ଗାଁରେ ଶେଷକୃତ୍ୟ ସମ୍ପନ୍ନ ହେବ। ଶହୀଦ ନୀଳାଚଳଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁଃଖ ପ୍ରକାଶ କରିଛନ୍ତି। ଟ୍ୱିଟ୍ କରି ସେ କହିଛନ୍ତି, ଦେଶସେବା ଲାଗି ନୀଳାଚଳଙ୍କ ବହୁମୂଲ୍ୟ ତ୍ୟାଗ ଏବଂ ବଳିଦାନ ସର୍ବଦା ସ୍ମରଣୀୟ ହୋଇ ରହିବ। ସେ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବା ସହ ଶୋକସନ୍ତପ୍ତ ପରିବାର ସଦସ୍ୟଙ୍କ ପ୍ରତି ସମବେଦନା ଜ୍ଞାପନ କରିଛନ୍ତି। ଖୁଚୁରା ବଜାରରେ ପିଆଜ ଦରକୁ ନିୟନ୍ତ୍ରଣରେ ରଖିବା ଲକ୍ଷ୍ୟରେ କେନ୍ଦ୍ର ସରକାର ସ୍ୱତନ୍ତ୍ର ପଦକ୍ଷେପ ନେଇଛନ୍ତି। ଗଚ୍ଛିତ ରହିଥିବା ପିଆଜରୁ 3 ଲକ୍ଷ ଟନ୍ ବଜାରକୁ ଛାଡ଼ିବା ଲାଗି ନିଷ୍ପତ୍ତି ନେଇଛନ୍ତି। ବିଭାଗୀୟ ସଚିବ ରୋହିତ କୁମାର ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ସର୍ବଭାରତୀୟ ହାରାହାରି ଦରଠାରୁ ଅଧିକ ମୂଲ୍ୟ ରହିଥିବା ରାଜ୍ୟ ଏବଂ ଆଞ୍ଚଳିକ ବଜାରକୁ ଏହି ଅତିରିକ୍ତ ପିଆଜ ପ୍ରଦାନ କରାଯିବ। ଖାଉଟି ସମବାୟ ସମିତି ଏବଂ ନିଗମ ଜରିଆରେ ଏହି ପିଆଜ ପଠାଯିବା ପାଇଁ ବ୍ୟବସ୍ଥା ହୋଇଛି। ଏହି ବୈଠକରେ ନାଫେଡ୍ ଏବଂ ଏନ୍ସିସିଏଫ୍ର ପରିଚାଳନା ନିର୍ଦ୍ଦେଶକଙ୍କ ସମେତ ବିଭାଗୀୟ ଅନ୍ୟାନ୍ୟ ଅଧିକାରୀ ଉପସ୍ଥିତ ଥିଲେ। ଚଳିତ ଖରିଫ ଋତୁରେ ଫସଲ ବିକ୍ରୟ ପାଇଁ ବୌଦ୍ଧ ଜିଲ୍ଲା ମଲ୍ଲିକପଡ଼ାଠାରେ ଖୁବ୍ ଶୀଘ୍ର ଧାନ ମଣ୍ଡି ଖୋଲାଯିବ। ଆଜିଠାରୁ ଏଥିପାଇଁ ଚାଷୀଙ୍କ ପଞ୍ଜୀକରଣ ଆରମ୍ଭ ହୋଇଛି।
ଏଆର୍ସିଏସ୍ଙ୍କ ନିର୍ଦ୍ଦେଶକ୍ରମେ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ସୂଚନାଯୋଗ୍ୟ, ଶଙ୍କୁଲେଇ ସେବା ସମବାୟ ଅଧୀନରେ ମଲ୍ଲିକପଡ଼ା ମଣ୍ଡି କାର୍ଯ୍ୟକ୍ଷମ କରିବା ଉଦ୍ଦେଶ୍ୟରେ ସେଠାକାର ଚାଷୀ ପୂର୍ବରୁ ଜିଲ୍ଲାପାଳଙ୍କଠାରେ ଦାବି ଉପସ୍ଥାପନ କରିଥିଲେ। ଖୋର୍ଦ୍ଧା ଜିଲ୍ଲା ଗଡ଼ଖୋର୍ଦ୍ଧା ନିକଟ ପଞ୍ଚପାଇକ ପୀଠଠାରେ ଆଇଟିବିପି 41 ବାଟାଲିୟନ ପକ୍ଷରୁ ମେରି ମାଟି ମେରା ଦେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କମାଣ୍ଡାଣ୍ଟ ନରେନ୍ଦ୍ର ସିଂ ପାଇକ ବୀରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ଗାର୍ଡ ଅଫ୍ ଅନର ପ୍ରଦାନ କରିଥିଲେ। ଏହି ଅବସରରେ ପାଇକ ବିଦ୍ରୋହର ପ୍ରମୁଖ ସେନାନୀଙ୍କ ଦାୟାଦଙ୍କୁ ସମ୍ମାନିତ କରାଯାଇଛି। କମାଣ୍ଡାଣ୍ଟ ଶ୍ରୀ ସିଂ ଉପସ୍ଥିତ ଜନତାଙ୍କୁ ଦେଶ ପାଇଁ କାର୍ଯ୍ୟ କରିବା ଲାଗି ଶପଥ ପାଠ କରାଇଥିଲେ। ରାଜଧାନୀ ଭୁବନେଶ୍ୱରକୁ ସ୍ୱଚ୍ଛ ଏବଂ ସୁନ୍ଦର ରଖିବା ଲକ୍ଷ୍ୟରେ ମହାନଗର ନିଗମ ପକ୍ଷରୁ ଏକ ଏନ୍ଫୋର୍ସମେଣ୍ଟ ସ୍କ୍ୱାଡ୍ ଗଠନ କରାଯାଇଛି। ଏହି ଦଳ ବିଭିନ୍ନ ଅଞ୍ଚଳ ବୁଲି ପରିସ୍ଥିତିର ଅନୁଧ୍ୟାନ କରିବା ସହ ଅଳିଆ ଆବର୍ଜନା ବାହାରେ ନ ପକାଇବା ପାଇଁ ଲୋକଙ୍କୁ ସଚେତନ କରାଇବେ। ଆଜି ଏହାର ଶୁଭାରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ 10ଟି ଏନ୍ଫୋର୍ସମେଣ୍ଟ ସ୍କ୍ୱାଡ୍ ଗଠନ କରାଯାଇଛି। ପ୍ରତି ସ୍କ୍ୱାଡ୍ରେ 5 ଜଣ ସଦସ୍ୟ ରହିଛନ୍ତି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଖୋଲା ବଜାରରେ 50 ଲକ୍ଷ ମେଟ୍ରିକ୍ ଟନ୍ ଗହମ ଏବଂ 25 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଇ ନିଲାମୀ ଜରିଆରେ ବିକ୍ରି କରିବାକୁ ନିଷ୍ପତ୍ତି ହୋଇଛି। ବର୍ତ୍ତମାନ ଚାଉଳ ମୂଲ୍ୟରେ କ୍ୱିଣ୍ଟାଲ ପିଛା 200 ଟଙ୍କା ହ୍ରାସ କରାଯାଇଛି। ଖାଦ୍ୟ ଏବଂ ସାଧାରଣ ବଣ୍ଟନ ବିଭାଗ ପକ୍ଷରୁ କୁହାଯାଇଛି, ଗହମ ଏବଂ ଚାଉଳ ଯୋଗାଣ ଯୋଗୁଁ ବଜାର ମୂଲ୍ୟକୁ ନିୟନ୍ତ୍ରଣ କରିବା ସହ ଖାଦ୍ୟଶସ୍ୟ ଯୋଗାଣକୁ ସୁସଂହତ କରାଯାଇପାରିବ। ଭାରତୀୟ ଖାଦ୍ୟ ନିଗମ ପକ୍ଷରୁ ପର୍ଯ୍ୟାୟକ୍ରମେ ଗହମ ଏବଂ ଚାଉଳ ଯୋଗାଇ ଦିଆଯିବ ବୋଲି ସୂଚନା ମିଳିଛି। ପାଣିପାଗ। ଓଡ଼ିଶା ଉପକୂଳ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହାର ପ୍ରଭାବରେ ରାଜ୍ୟରେ ଆଗାମୀ 5 ଦିନ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ଜନିତ ବର୍ଷା ଓ ବଜ୍ରପାତର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ଆସନ୍ତା 24 ଘଣ୍ଟା ପାଇଁ 15ଟି ଜିଲ୍ଲାକୁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ ଏବଂ ସୁନ୍ଦରଗଡ଼। ଆଜି ମଧ୍ୟ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ହୋଇଛି। ମୁଖ୍ୟ ସମ୍ବାଦଗୁଡ଼ିକ ପୁଣିଥରେ। ହର୍ ଘର ତ୍ରିରଙ୍ଗା ଅଭିଯାନରେ ସାମିଲ ହେବା ପାଇଁ ଦେଶବାସୀଙ୍କୁ ଆହ୍ୱାନ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଶ୍ୱ ଅଙ୍ଗଦାନ ଦିବସ ଅବସରରେ ଅଙ୍ଗ ପ୍ରଦାନକାରୀଙ୍କ ପରିବାରବର୍ଗଙ୍କୁ ସୁରଜ ସମ୍ମାନ ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। ବାହାନଗା ରେଳ ଦୁର୍ଘଟଣା ସମୟରେ ଉଦ୍ଧାର କାର୍ଯ୍ୟରେ ସହାୟତା କରିଥିବା ଅନୁଷ୍ଠାନଗୁଡ଼ିକୁ କଲେ ସମ୍ବର୍ଦ୍ଧିତ। ବରଗଡ଼ ଜିଲ୍ଲାରେ ଆସନ୍ତାକାଲି ମଣିପୁରରେ ଶହୀଦ ହୋଇଥିବା ଓଡ଼ିଆ ଯବାନ ନୀଳାଚଳ ପଟେଲଙ୍କ ହେବ ଶେଷକୃତ୍ୟ। ଏବଂ ଘୂର୍ଣ୍ଣିବଳୟର ପ୍ରଭାବରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବଜ୍ରପାତ ସହ ବର୍ଷାର ସମ୍ଭାବନା। ଆଞ୍ଚଳିକ ସମ୍ବାଦ ଆଜି ପାଇଁ ଏତିକିରେ ଶେଷ ହେଲା।